ମଦ ମାଫିଆମାନେ ବେଆଇନ ଭାବେ ମଦ କାରବାର କରୁଥିଲେ। ହେଲେ ଠିକ୍ ଏତିକି ବେଳେ ପହଞ୍ଚିଗଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ ଜଣେ ଚମ୍ପଟ ମାରିଥିବା ବେଳେ ଜଣେ ମଦ ମାଫିଆ ଧରା ପଡ଼ିଯାଇଛି। ଏଇ ଦେଖନ୍ତୁ, ଏ ହେଉଛି ସେହି ମଦ ମାଫିଆ ଯିଏକି ଏବେ ଅବକାରୀ ବିଭାଗ ହାତରେ ଧରା ପଡ଼ିଛି। ସୂଚନା ମୁତାବକ, କଟକ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କି ଓ ଆଠଗଡ଼ ଅବକାରୀ ବିଭାଗର ଜାତମୁଣ୍ଡିଆ ଓ ବ୍ରହ୍ମପୁରା ଅଞ୍ଚଳରେ ହୋଇଥିଲା ଜୋରଦାର ଚଢ଼ାଉ। ଏହି ଚଢ଼ାଉରେ ଜଣେ ମଦ ବ୍ୟବସାୟୀ ଗିରଫ ହୋଇଥିବା ବେଳେ ଆଉ ଜଣେ ନିଜର ଗାଡ଼ି ଛାଡ଼ି ଚମ୍ପଟ ମାରିଛି। ଘଟଣାସ୍ଥଳରୁ 120 ଲିଟର ଦେଶୀ ମଦ ଓ ଦୁଇଟି ସ୍କୁଟି ଗାଡ଼ିକୁ ଜବତ କରିଛି ବିଭାଗ।
କଟକ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଠଗଡ଼ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଆଠଗଡ଼ ରେଞ୍ଜ ଇନ୍ସପେକ୍ଟର ଆମର ଅଭିରାମ ସାହୁ ଆଉ ଆମ ଆଠଗଡ଼ ଆମର ବାଙ୍କିର ଏଣ୍ଟାୟାର ଟିମ୍ ଚଢ଼ାଉରେ ଦୁଇଟା ଗାଡ଼ି ଧରାହେଇଛି ଆଉ 120 ଲିଟର ID ଧରାହେଇଛି।
ତେବେ ମଦ ମାଫିଆମାନେ ଏଭଳି କେତେ ଦିନ ହେବ ବେଆଇନ ଭାବରେ ମଦ କାରବାର କରୁଥିଲେ, ଏବେ ଅବକାରୀ ବିଭାଗକୁ ସବୁ ଗୋଟି ଗୋଟି କରି କହିବ ମଦ ମାଫିଆ। ତେବେ ଦେଖିବାକୁ ରହିଲା ଏହି ମଦ ମାଫିଆ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଥିବା ମଦ ମାଫିଆକୁ ଅବକାରୀ ବିଭାଗ କେବେ ଧରୁଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।